ମୁଁ ଶ୍ରୀଧର ପଣ୍ଡା, ସୋମନାଥ ମହାଦେବଙ୍କର ସେବକ। ଆମର ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି ପ୍ରାଚୀ କୂଳେ କୂଳେ, ଅଷ୍ଟଶମ୍ଭୁ ଭିତରୁ ଇଏ ହେଉଛନ୍ତି ରାମେଶ୍ୱର ମହାଦେବଙ୍କର ସାକ୍ଷୀ ସୋମନାଥ। ଏ ଏତେ ଏତେ ପାଖାପାଖି ସବୁ ଅଛନ୍ତି, ଶିବଲିଙ୍ଗ ଅଛନ୍ତି। ତାଙ୍କ ଇଏ ହେଉଛି ଆମର ହିରଣ୍ୟଗର୍ଭ, ଏଇଟା ପାତାଳଫୁଟି ଲିଙ୍ଗ। ତେଣୁ ଏ ୟାଙ୍କର ବହୁତ ମହିମା। ଆଳତି ହେବ, ପ୍ରତିଦିନ ଆଳତି ଚାଲେ ପ୍ରତିଦିନ। ଏଠି ମହାଦେବଙ୍କ ପାଖରେ ଗୋଟେ ଦହି ପଖାଳ ଭୋଗ ହୁଏ, ସେଇଟା ବି ସବୁଦିନ ଚାଲିଛି। ସବୁଦିନ ସନ୍ଧ୍ୟାବେଳକୁ ଠାକୁର ଗାଧାନ୍ତି। ପୁଣି ଆଜି ବଡ଼ ସିଙ୍ଗାର ବେଶ ଆଜି ହେଇଥିଲେ, ଠାକୁର ଚାଲିଛନ୍ତି, ବର୍ତ୍ତମାନ ଚାଲିଛି ସେଇଥିରେ।
ମୁଁ ଶଙ୍କର ମହାପାତ୍ର, ସୋମନାଥଙ୍କ ସେବକ। ଆଉ ଆଜି ପୂର୍ଣ୍ଣମୀରେ ଆମେ ଆସିକି ସମସ୍ତେ, ଆମର ଅଛନ୍ତି 3 ଜଣ ପାଳିଆ, ଆମେ ଆସିକି ଠାକୁରଙ୍କ ସକାଳୁ 3ଟାରୁ ଆସିକି ଠାକୁରଙ୍କର ଆଳତି ଆଉ ଠାକୁରଙ୍କର ଭୋଗ ପଣା ସବୁ ନୀତି ଆଦି କରିଛୁ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଆଜି ସୋମନାଥ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବହୁତ ଭକ୍ତ ସମାଗମ ହୋଇଛନ୍ତି। ଆଜି ଏଇ ଶୁଭ ଦିନରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ସୋମନାଥ ମହାଦେବ ସମସ୍ତଙ୍କୁ ସୁସ୍ଥ ଏବଂ ଭଲରେ ରଖନ୍ତୁ।
କାର୍ତ୍ତିକ ମାସରେ ବଡ଼ ପର୍ବ, ଧାର୍ମିକ ମାସ, ତେଣୁକରି ଆମେ ପଞ୍ଚୁକ 5 ଦିନ ଏଠି ବହୁତ ଭଲରେ ପାଳନ କଲୁ। ପ୍ରତ୍ୟେକ ଲୋକ ଆସିକି ଏଠି ବହୁତ ଲୋକ ମାତ୍ରାରେ ଠାକୁରଙ୍କୁ ଦର୍ଶନ ଦିଅନ୍ତି।